ଆସନ୍ତା ରବିବାର ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ନବମ ବଜେଟ୍ ଉପସ୍ଥାପନ କରିବେ। କ'ଣ ରହିଛି ନିର୍ମଳାଙ୍କ ବହି ଖାତାରେ, ତାକୁ ସମସ୍ତ ବର୍ଗର ଲୋକ ଅପେକ୍ଷା କରି ରହିଛନ୍ତି। ସବୁ ବର୍ଗର ରହିଛି ଭିନ୍ନ ଭିନ୍ନ ଆଶା।
ଦେଖନ୍ତୁ, ବଜେଟ୍ ତ ପ୍ରତିବର୍ଷ ହେଉଛି ଆଉ ପ୍ରତିବର୍ଷ ଲୋକଙ୍କର ଆଶା ଆକାଂକ୍ଷା ରହୁଛି। ଆଉ ବର୍ତ୍ତମାନ ଯେହେତୁ ଏଇ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରକାର ଫାଷ୍ଟ ବଜେଟ୍ କରି ଚଳିବ, ସେ ଦୃଷ୍ଟିରୁ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି। ଆଉ ଆମେ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଲୋକ, ଆମର ଆଶା ଆକାଂକ୍ଷା ଅଲଗା ପ୍ରକାରର। ଆମକୁ ଯଦି ମୁଖ୍ୟ ଓଡ଼ିଶାରେ ମିଶାଇ ଦେବ, ଆମେ କିଛି ପାଇବୁନି। ଆମ ପାଇଁ କିଛି ବିଶେଷ ପ୍ୟାକେଜ୍ ଦରକାର। ଆମର ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର ସବୁ ଅବହେଳିତ ପଡ଼ୁଛି। ତା ପାଇଁ କିଛି ସ୍ପେଶାଲ ପ୍ରୋଭିଜନ୍ କରନ୍ତୁ, ଯେଉଁଟା ଆମ ପାଇଁ ଟେଲର ମେଡ୍ କିଛି ହେବା କଥା, ତାହେଲେ ଲୋକ ଲାଭ ହେବ।
ଚାଷୀ କିଛି ନାଇଁ ଚାହେବାରେ, ତାକୁ କାଁ ଆଶା କର୍ମା? ଏମାନେ ତ ମଲା ଡେଣୁ ଯେନ୍ତା ବୋଲସନ୍, ପୁରା ଏତେ ଅବସ୍ଥାରେ ଅଛେ। ଘରେ ଘରେ ଧାନ ଅଛେ, ମଣ୍ଡି ବନ୍ଦ ହେବାକେ ଭିତରିଆ ଘୋଷଣା କରୁଛନ୍। 75 କୁଇଣ୍ଟାଲନୁ 150 କୁଇଣ୍ଟାଲ ଟୋକନ ଦେଲେ, ଆଉ ଟୋକନ ନାଇଁ ଦେଲେ। ସେ ଧାନ ସେ ଚାଷୀମାନେ କେନ୍ତା ଧାନ ବିକିବେ, ଯେନ୍ମାନେ ଧାନ ରହିଯାଇଛି? ଟୋକନ ଆସବା ଆଜ ତାର୍ମାନେ ଜାନୁଆରୀ ସରବାର ଆଦେ ହେଇଗଲାନ। ଯେନ୍ମାନେ ଆମର ରବି ଋତୁ ଚାଷ, ସେ ଚାଷୀମାନେ କେନ୍ତା ଚାଷ କରବେ, ତାଙ୍କର ପରିବାର ପରିପୋଷଣ କେନ୍ତା କରବେ? ଏମାନେ କାଣା ଆଶା କର୍ମା ଚାଷୀ ଲାଗି? କାଣା ବଜେଟ୍ରେ ଏମାନେ ବଢ଼େଟେ କାମ କରିଦେବେ?
ବଜେଟ୍ରେ ସମସ୍ତଙ୍କର ଗୋଟେ ଆଶାଟେ ଥିସି ଯେ ଗୋଟେ ବହୁତ ବଢ଼ିଆ ବଜେଟ୍ ଆସୁ, ବହୁତ ବଢ଼ିଆ ସବୁ ଜିନିଷ ଉପରେ ଉନ୍ନତି ହଉ, ସବୁ ଜିନିଷ ଉପରେ ମାନେ ଗୋଟେ ଖର୍ଚ୍ଚା ହଉ। ଆଉ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ବି କିଛି ବହୁତ ବଢ଼ିଆ ଗୋଟେ ଜିନିଷ କରବାର୍ ଲାଗି ଆସୁ। ବଜେଟ୍ରେ ଉଚ୍ଚସ୍ତରୀୟ ଗୋଟେ ବଜେଟ୍ ହଉ ସବୁ କ୍ଷେତ୍ରରୁ।